ଜଳ ତ୍ରିପାଠୀ ମୁଖ୍ୟ ସୂଚନା କମିଶନର ହୋଇଛନ୍ତି। ଯେଉଁ ସୂଚନା ଆମର ଏବେ ଏବେ ହସ୍ତଗତ ହେଉଛି, ଜଳ ତ୍ରିପାଠୀ ମୁଖ୍ୟ ସୂଚନା କମିଶନର ହୋଇଛନ୍ତି। ତାଙ୍କୁ ରାଜ୍ୟପାଳ ନିଯୁକ୍ତି ଦେଇଛନ୍ତି। ରାଜ୍ୟର ମୁଖ୍ୟ ସୂଚନା କମିଶନର ଜଳଦ ତ୍ରିପାଠୀ ହୋଇଛନ୍ତି। ତାଙ୍କୁ ରାଜ୍ୟପାଳ ନିଯୁକ୍ତି ଦେଇଥିବାର ସୂଚନା ଆମର ହସ୍ତଗତ ହେଉଛି। ତ ବର୍ତ୍ତମାନ ସମୟରେ ଇଏ ଯେଉଁ ବଡ଼ ଖବର, ଜଳଦ ତ୍ରିପାଠୀ ମୁଖ୍ୟ ସୂଚନା କମିଶନର ସାଜିଛନ୍ତି। ଜଳଦ ତ୍ରିପାଠୀ ହୋଇଛନ୍ତି ରାଜ୍ୟର ମୁଖ୍ୟ ସୂଚନା କମିଶନର। ତାଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ। ଜଳଦ ତ୍ରିପାଠୀ ମୁଖ୍ୟ ସୂଚନା କମିଶନର ଭାବରେ ଅବସ୍ଥାପିତ ହୋଇଛନ୍ତି। ତାଙ୍କୁ ରାଜ୍ୟର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନିଯୁକ୍ତି ଦେଇଛନ୍ତି। ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍ ଯାହା ଆମର ହସ୍ତଗତ ହେଉଛି, ଜଳଦ ତ୍ରିପାଠୀଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଇଏ ଗୋଟିଏ ମାନେ ଆମେ କହିପାରିବା ଯେଉଁ ରେଗୁଲାର ପ୍ରୋସିଜିଓର ଥାଏ, ଇଏ ତା ଦେହରେ ଅନ୍ତର୍ଭୁକ୍ତ ନା ଇଏ କିଛି ଗୋଟେ ବଡ଼ ଅଦଳ ବଦଳ ହେଉଛି?
ଦେଖନ୍ତୁ, ଇଏ ଏକ ରେଗୁଲାର ପ୍ରୋସେସ। ଯିଏ ଥିଲେ ସୂଚନା କମିଶନର ମୁଖ୍ୟ ବା ଚିଫ ଇନଫର୍ମେସନ କମିଶନର ଯିଏ ଥିଲେ, ତାଙ୍କର କାର୍ଯ୍ୟକାଳ ସରିଯିବା ପରେ ରାଜ୍ୟ ସରକାର ତାକୁ ନିଯୁକ୍ତି କରିଛନ୍ତି ଏବଂ ସେଥିପାଇଁ ଏକ ବୈଠକ ବସିଥିଲା, ଯୋଉଥିରେ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ସମସ୍ତେ ଥିଲେ ଏବଂ ଏକ ବୈଠକ ବସିଥିଲା ଏବଂ ବୈଠକରେ ଜଣଙ୍କ ନାଁ ସୁପାରିଶ ହେଇଥିଲା ରାଜ୍ୟପାଳ ପାଖକୁ ଏବଂ ରାଜ୍ୟପାଳ ପାଖକୁ ଯାହା ନାଁ ସୁପାରିଶ ହେଇଥିଲା, ସେଥିରେ ଯୋଉ ତାଙ୍କ ନାଁରେ ମୋହର ରାଜ୍ୟ ସରକାର ମାରିବା ପରେ, ରାଜ୍ୟପାଳ ମାରିବା ପରେ ଜଳଦ କୁମାର ତ୍ରିପାଠୀ ତାଙ୍କ ନାଁରେ ମୋହର ଗଭର୍ଣ୍ଣର ମାରିବା ପରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ହେଇଛି। ସେ ଚିଫ ଇନଫର୍ମେସନ କମିଶନର ହେଇଛନ୍ତି ଜଳଦ କୁମାର ତ୍ରିପାଠୀ। ପୂର୍ବରୁ ମଧ୍ୟ ତାଙ୍କର ସେ ଜଣେ ଆଇପିଏସ୍ ଅଫିସର, ତାଙ୍କର ଅଭିଜ୍ଞତା ଥିଲା, ରିଟାୟାର୍ଡ ଆଇପିଏସ୍ ଅଫିସର, ତାଙ୍କର ଅଭିଜ୍ଞତା ଥିଲା ଏବଂ ସେ ତାଙ୍କର ଯେହେତୁ ବହୁତ କିଛି ଅଭିଜ୍ଞତା ଅଛି, ସେଥିପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଏବଂ ଇନଫର୍ମେସନ କମିଶନରେ ଅନେକ କିଛି କାମ ରହୁଛି, ଯୋଉଥିପାଇଁ ମଧ୍ୟ ସବୁବେଳେ କିଏ ଚିଫ ଇନଫର୍ମେସନ କମିଶନର ହେଲା ତାକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ, ସମସ୍ତଙ୍କ ନଜର ମଧ୍ୟ ଥାଏ। ଏବଂ ଯେହେତୁ ଜଣେ ଆଇପିଏସ୍ ଅଫିସର ସେ ରିଟାୟାର୍ଡ କରିଛନ୍ତି ଏବଂ ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି, ସେଥିପାଇଁ ତାଙ୍କୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଛି ଏବଂ ତାହା ବିଧିବଦ୍ଧ ଭାବେ ନୋଟିଫିକେସନ ଆଜି ହେଇଛି।
ନୋଟିଫିକେସନ ଆଜି ହେଇଛି, ତ ବିଧିବଦ୍ଧ ଭାବରେ ଦାୟିତ୍ୱ କେବେ ଗ୍ରହଣ କରିବେ ସେ ବାବଦରେ କିଛି ସୂଚନା ଆସୁଛି ନା ଆଜିଠାରୁ ହିଁ ଇଏ ପ୍ରକ୍ରିୟା ପୁରା ଆରମ୍ଭ ହୋଇଯିବ ବିଧିବଦ୍ଧ ଭାବେ?
ଦେଖନ୍ତୁ, ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, କିନ୍ତୁ ସେ ଯୋଉଦିନ ଚାହିଁବେ ସେଇଦିନ ହିଁ ଜଏନ କରିପାରିବେ, ଦାୟିତ୍ୱ ନେଇପାରିବେ। କିନ୍ତୁ ଆଜି ବିଧିବଦ୍ଧ ଭାବେ ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇଲା, ତାଙ୍କୁ ହିଁ ଦାୟିତ୍ୱ ଦିଆଗଲା ଏବଂ ସେ ଚିଫ ଇନଫର୍ମେସନ କମିଶନର ଭାବେ ନିଯୁକ୍ତି ପାଇଛନ୍ତି। ଏବଂ ସେଠି ମଧ୍ୟ ଆଉ କିଛି ପୋଷ୍ଟ ମଧ୍ୟ ଇନଫର୍ମେସନ କମିଶନର ଖାଲି ଅଛି, ମେମ୍ବର ଇନଫର୍ମେସନ କମିଶନର ଯେଉଁ ମେମ୍ବର ସେଠି ମଧ୍ୟ ଖାଲି ଅଛି। ତ ସେଥିପାଇଁ ଯେହେତୁ ଇଏ ଦାୟିତ୍ୱ ନେଲା ପରେ ହୁଏତ ଅନ୍ୟ ମେମ୍ବର ମାନଙ୍କର ପଦବୀ ମଧ୍ୟ ପୂରଣ କରାଯାଇପାରେ।
ଅଭିଜ୍ଞତା ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଯେଉଁ ସୂଚନା ଆମ ପାଖରେ ରହିଛି ଯେ ପୂର୍ବରୁ ସେ ତାମିଲନାଡୁର ଯେଉଁ ଡିଜି ପଦବୀରେ ମଧ୍ୟ ଅବସ୍ଥାପିତ ଥିଲେ। ବର୍ତ୍ତମାନ ଯଦି ଆମେ ତାଙ୍କର ଅଭିଜ୍ଞତାକୁ ଦେଖିବା, ତାହେଲେ କ'ଣ କ'ଣ ସବୁ ବିଶେଷ ଭାବରେ ଅଭିଜ୍ଞତା ତାଙ୍କର ରହିଛି, ସେ ବାବଦରେ ଯଦି କିଛି ସୂଚନା ରହିଛି ହରିହର?
ଦେଖନ୍ତୁ, ଯେହେତୁ ସେ ଜଣେ ଆଇପିଏସ୍ ଅଫିସର ଥିଲେ ଏବଂ ତାମିଲନାଡୁରେ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେଇ ରାଜ୍ୟର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ସେଠି ତାଙ୍କର ପ୍ରଶାସନିକ ସ୍ତରରେ ଅନେକ ଅଭିଜ୍ଞତା ଅଛି ଏବଂ ଯୋଉ ଚିଫ ଇନଫର୍ମେସନ କମିଶନର ମଧ୍ୟ ସେଭଳିଆ ଜଣେ ଅଭିଜ୍ଞ ଯିଏ ପ୍ରଶାସନିକ ସ୍ତରରେ ଯାହାର ଅଭିଜ୍ଞତା ଥାଏ, ତାକୁ ହିଁ ସେଠି ନିଯୁକ୍ତି କରାଯାଇଥାଏ। ପୂର୍ବରୁ ମଧ୍ୟ ସେଭଳିଆ ବ୍ୟବସ୍ଥା କରାଯାଇଥିଲା ଏବଂ ଯେହେତୁ ଜଣେ ଡିଜି ଥିଲେ, ସେ ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ, ପୋଲିସ ପ୍ରଶାସନ ସ୍ତରରେ ତାଙ୍କର ଅନେକ ଅଭିଜ୍ଞତା ଥିଲା। ତାମିଲନାଡୁ ଭଳିଆ ଗୋଟେ ରାଜ୍ୟ ଯୋଉଠିକି ସେ ସେଠି ଡିଜି ହେଇପାରିଥିଲେ ଏବଂ ସେଠି ଆଇପିଏସ୍ ଜଣେ ସେଇ କ୍ୟାଡର ଆଇପିଏସ୍ ଅଫିସର ଡିଜି ଲେଭେଲରେ ପହଞ୍ଚିବା ନିଶ୍ଚିତ ଭାବେ ତାଙ୍କ ପାଇଁ ଏକ ବଡ ଉପଲବ୍ଧି, ଓଡ଼ିଶା ପାଇଁ ମଧ୍ୟ ବଡ ଉପଲବ୍ଧି ଥିଲା। ଜଣେ ଓଡ଼ିଆ ଅଫିସର ଡିଜି ର୍ୟାଙ୍କରେ ଅନ୍ୟ ରାଜ୍ୟରେ ଯାଇ ପହଞ୍ଚିଛନ୍ତି ଏବଂ ତାପରେ ତାଙ୍କର ଯୋଉ ପ୍ରଶାସନିକ ଦକ୍ଷତା ଥିଲା, ଯୋଉ ପ୍ରଶାସନିକର ଅଭିଜ୍ଞତା ଥିଲା, ତାକୁ ବ୍ୟବହାର କରିବା ପାଇଁ ଚାହିଁଛନ୍ତି। ଅନେକ ଲୋକ ଦାବିଦାର ଥିଲେ ଏଇ ପୋଷ୍ଟ ପାଇଁ, ଅନେକ ଲୋକ ଆବେଦନ କରିଥିଲେ। ଯେତେବେଳେ ଏଇ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ କୁହାଯାଇଥିଲା, ଅନେକ ଲୋକ ଆବେଦନ କରିଥିଲେ, କିନ୍ତୁ ଶେଷରେ ତାଙ୍କ ହିଁ ସିଲେକ୍ଟ କରାଯାଇଥିଲା ଏବଂ ଯୋଉ କମିଟି ବସିଥିଲା, ହାଇ ପାୱାର କମିଟି, ସେ କମିଟିରେ ତାଙ୍କ ନାଁକୁ ସିଲେକ୍ଟ କରାଯାଇଥିଲା ଏବଂ ଗଭର୍ଣ୍ଣର ପାଖକୁ ତାଙ୍କ ନାଁ ପଠାଯାଇଥିଲା ଏବଂ ଗଭର୍ଣ୍ଣରଙ୍କ ଅନୁମୋଦନ ପରେ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି।
ପୁନର୍ବାର ଜାଣିବା ପାଇଁ ଚାହିଁବୁ ଯେ ପ୍ରକ୍ରିୟା କେବେଠାରୁ ଆରମ୍ଭ ହୋଇଥିଲା ହରିହର? କାରଣ ଆପଣ ଯେଉଁ ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ତାପରେ ତାଙ୍କ ନାଁ ସୁପାରିଶ ଆସିଲା, ତାଙ୍କ ନାଁରେ ମୋହର ବାଜିଲା, ରାଜ୍ୟପାଳ ପରବର୍ତ୍ତୀ ସମୟରେ ଯେତେବେଳେ ମୋହର ମାରିଲେ ତାଙ୍କୁ ବର୍ତ୍ତମାନ ଅବସ୍ଥାପିତ କରାଯାଉଛି। ପୁରା ପ୍ରକ୍ରିୟା କେବେଠାରୁ ଆରମ୍ଭ ହୋଇଥିଲା?
ଦେଖନ୍ତୁ, ଚିଫ ଇନଫର୍ମେସନ କମିଶନର ପାଇଁ ଯୋଉ ପୋଷ୍ଟ ଖାଲି ହେବାର ଥିଲା ବା ଯେତେବେଳେ ତାଙ୍କର କାର୍ଯ୍ୟକାଳ ସରିଯାଉଥିଲା, ଯେ ବର୍ତ୍ତମାନ ଅଛନ୍ତି, ତା 4 ମାସ ପୂର୍ବରୁ এই ପ୍ରକ୍ରିୟା ଆରମ୍ଭ ହେଇଥିଲା। ସେତେବେଳେ ଆବେଦନ କରିବା ପାଇଁ କୁହାଯାଇଥିଲା, ଆବେଦନ କରିବା ପାଇଁ ଫର୍ମ ବାହାରିଥିଲା ଏବଂ ବହୁତ ଲୋକ ଆବେଦନ କରିଥିଲେ। କିନ୍ତୁ ସେଥିରେ ମଧ୍ୟ ତାଙ୍କର ସେଇ ଯେତେ ଜଣ ଆବେଦନ କରିଥିଲେ, ତାଙ୍କ ମଧ୍ୟରୁ ସର୍ଚିଂ କରାଯାଇଥିଲା, କିଏ କିଏ କାହାକୁ ନେଲେ ଭଲ ହବ, କିଏ ଦକ୍ଷତା ସମ୍ପନ୍ନ ବ୍ୟକ୍ତିତ୍ୱ, ସେ ତାଙ୍କୁ କରାଯାଇଥିଲା, ସିଲେକ୍ଟ କରାଯାଇଥିଲା କିଛି ଲୋକଙ୍କୁ। ଏବଂ ଯୋଉ 4-5 ଜଣଙ୍କୁ ସିଲେକ୍ଟ କରାଯାଇଥିଲା, ତାକୁ ମଧ୍ୟ ଯୋଉ ମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ଯୋଉ ହାଇ ପାୱାର କମିଟି ଥିଲା, ସେ କମିଟିରେ ସେଇ 4-5 ଜଣଙ୍କ ନାଁ କୁ ନେଇକି ଆଲୋଚନା ବିଚାର ବିମର୍ଶ ହେଇଥିଲା ଏବଂ ତାପରେ ଜଣଙ୍କ ନାଁ କୁ ହିଁ ସୁପାରିଶ କରାଯାଇଥିଲା ରାଜ୍ୟପାଳ ପାଖକୁ ଏବଂ ରାଜ୍ୟପାଳ ତାଙ୍କ ଉପରେ ଅନୁମୋଦନ କରିଛନ୍ତି ଏବଂ ଅନୁମୋଦନ କଲା ପରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି।
ବହୁତ ଧନ୍ୟବାଦ ହରିହର, ଆପଣଙ୍କର ତମାମ ସୂଚନା ପାଇଁ। ତ ଜଳଦ ତ୍ରିପାଠୀ ମୁଖ୍ୟ ସୂଚନା କମିଶନର ସାଜିଛନ୍ତି। ତାମିଲନାଡୁର ପୂର୍ବତନ ଡିଜି ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗତକାଲି ଗୋଟେ ବୈଠକ ହୋଇଥିଲା। ତାଙ୍କ ନାଁ ପ୍ରଥମେ ସୁପାରିଶ କରାଗଲା, ଅନେକ ଲୋକ ଆବେଦନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ନାଁ ସାମ୍ନାକୁ ଆସିଲା, ମୋହର ଲାଗିଲା ରାଜ୍ୟପାଳଙ୍କର, ଏବେ ତାଙ୍କୁ ଅବସ୍ଥାପିତ କରାଯାଉଛି ମୁଖ୍ୟ ସୂଚନା କମିଶନର ହିସାବରେ। ପୂର୍ବରୁ ଯଦି ଦେଖିବା ତାହେଲେ 1985 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ହେଉଛନ୍ତି ଜଳଦ ତ୍ରିପାଠୀ। ଅନେକ ଅଭିଜ୍ଞତା ରହିଛି ଏବଂ ଏବେ ଯଦି ଆମେ ଦେଖିବା ତାହେଲେ ରାଜ୍ୟପାଳଙ୍କର ଅନୁମୋଦନ ପରେ ବା ରାଜ୍ୟପାଳ ମୋହର ମାରିବା ପରେ ଏବେ ତାଙ୍କୁ ମୁଖ୍ୟ ସୂଚନା କମିଶନର ହିସାବରେ ଜଳଦ ତ୍ରିପାଠୀଙ୍କୁ, ପୂର୍ବତନ ଆଇପିଏସ୍ ଅଧିକାରୀ, ତାଙ୍କୁ ଅବସ୍ଥାପିତ କରାଯାଉଛି। ଜଳଦ ତ୍ରିପାଠୀ ହେଉଛନ୍ତି ମୁଖ୍ୟ ସୂଚନା କମିଶନର। ତାଙ୍କୁ ରାଜ୍ୟର ମୁଖ୍ୟ ସୂଚନା କମିଶନର ହିସାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ଅବସ୍ଥାପିତ କରିଛନ୍ତି ବା ତାଙ୍କୁ ନିଯୁକ୍ତି ଦେଇଛନ୍ତି। ତାମିଲନାଡୁର ପୂର୍ବତନ ପୋଲିସ ଡିଜି ଥିଲେ ଜଳଦ କୁମାର ତ୍ରିପାଠୀ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗତକାଲି ଗୋଟିଏ ବୈଠକ ହୋଇଥିଲା। ରାଜ୍ୟପାଳଙ୍କର ଅନୁମୋଦନ ମିଳିବା ପରେ ତାଙ୍କୁ ଏବେ ନିଯୁକ୍ତି ମିଳିଛି। ପୂର୍ବରୁ ସୁନୀଲ ମିଶ୍ର ଏ ଦାୟିତ୍ୱରେ ଥିଲେ। ସୁନୀଲ ମିଶ୍ରଙ୍କର କାର୍ଯ୍ୟକାଳ ଶେଷ ହେବା ପରେ ପଦବୀଟି ଖାଲି ପଡ଼ିଥିଲା। 1985 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ହେଉଛନ୍ତି ଜଳଦ ତ୍ରିପାଠୀ।